ଘଟଗାଁ କରମଣ୍ଡଳ ରେଳ ଦୁର୍ଘଟଣା ମୃତକ ଭୁବନ ନାୟକଙ୍କ ପତ୍ନୀଙ୍କୁ ମିଳିଲା ରାଜ୍ୟ ସରକାରଙ୍କର ସହାୟତା। ବାଲେଶ୍ୱର ବାହାନଗାଠାରେ ସଂଘଟିତ ମର୍ମନ୍ତୁଦ କରମଣ୍ଡଳ ରେଳ ଦୁର୍ଘଟଣାରେ ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ରଘୁବେଡ଼ା ଗ୍ରାମର ଭୁବନ ନାୟକଙ୍କ ଅକାଳ ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳେ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଆଜି ସକାଳେ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ, ଘଟଗାଁ ବିଡ଼ିଓ ଉମାକାନ୍ତ ପରିଡ଼ା, ତହସିଲଦାର ଜନକ ନାୟକ ଏବଂ ସାନ୍ତରାପୁର ସରପଞ୍ଚ ବବିତା ସିଂ ପ୍ରମୁଖ ଭୁବନଙ୍କ ଘରକୁ ଯାଇ ତାଙ୍କ ବିଧବା ପତ୍ନୀ ଶଶୀ ନାୟକଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏଠାରେ ସୂଚନା ଥାଉ କି, ପୂର୍ବରୁ ରେଳ ବିଭାଗ ତରଫରୁ ଭୁବନଙ୍କ ପତ୍ନୀଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଓ ମୃତଦେହ ବାଲେଶ୍ୱରରୁ ଘରକୁ ଆଣିବା ବାବଦକୁ 5,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଖବରରୁ ଜଣାଯାଏ ଯେ ଘଟଗାଁ ବିଡ଼ିଓ ଉମାକାନ୍ତ ପରିଡ଼ା ଶଶୀ ନାୟକଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ 20,000 ଟଙ୍କା ପ୍ରଦାନ ପାଇଁ ପଦକ୍ଷେପ ନେଉଛନ୍ତି। ଏହା ସହ ବିଧବା ଭତ୍ତା ଏବଂ ଓଡ଼ିଶା ଜୀବିକା ମିଶନ ସୌଜନ୍ୟରୁ ଦକ୍ଷତା ବିକାଶ ତାଲିମ ପ୍ରଦାନ ପାଇଁ ମଧ୍ୟ ବିଡ଼ିଓ ଆଶୁ ପଦକ୍ଷେପ ନେଉଥିବା ଜଣାଯାଏ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।